ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶା ଜଲ୍ଦି।
ପ୍ରାକୃତିକ ଦେବୀ ଆଉ ସମ୍ବଳ ଦେବତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନକୁ ପ୍ରାକୃତିକ ସମ୍ବଳ କୁହାଯାଏ।
କୋଉଠି କଣ ନାଚୁଛୁ
ଆଉ ତାପରେ ଦିନ ଯୋଉ ରିସେପସନରେ ମଦ ପିଇକିନା ନାଚନ୍ତି, ଏହାକୁ ସାଂସ୍କୃତିକ ସମ୍ବଳ କୁହାଯାଏ।
ନାଚି ଦେଖୁଛୁ କେବେ? ତୁଇ ବହୁତ ବଢିଆ ପାଠ ପଢୁଛୁ, ମୁଇଁ ଦେଖୁଛି ଯେ କାଲି ଯାହା ପରୀକ୍ଷା ଦେବୁ ମୁଇଁ ଆଜି ଜାଣିଲି ନା। ବା
ଆଜ୍ଞା ମାରୁଛ ଅଡୁଆ ଦିଅ ତ ମତେ ବି।
ଦହି ଟିକେ ଖାଇଦେ।
ଛି, ଏଗୁଡ଼ାକ କିଏ ଖାଏ ମ?
ନାଇଁ ଖାଇଲେ ମଧ୍ୟ ଭଲସେ ପରୀକ୍ଷା ଦେବ। ବୁଢୀଟେ ହେଇଥାଉ। ତୁଇ ମୁଣ୍ଡିଆ ନାଇଁ ମାରୁ କିଲୋ?
କାହିଁକି?
ନାଇଁ ମାରିଲେ ମଧ୍ୟ। ଏରାକ କେତେବେଳେ ଆଇବେ? ଟାଇମ ହେଲା ନା, ପରୀକ୍ଷା ଯାହା ଦେଇଥିବେ ମୁଇଁ ଜାଣିଲି ନା। ଜଲ୍ଦି ଆସବ। ଆରଟା କୁଆଡେ ଗଲା?
ମୁଁ ଏଥର ପରୀକ୍ଷାରେ ତୋ କଥା ମାନିଲିନି ବୋଲି ପରୀକ୍ଷାରେ ଭଲ କରିନି ଭାଇ।
ମୁଁ କହିଥିଲି ମୋ କଥା ନାଇଁ ମାନବା ଲାଗି।
ନାଇଁ ଆଈ, ସରି, ଆଜିଠୁ ମୁଁ ତୋର ସବୁ କଥା ମାନିବି।
ହଁ କି? ହଉ, ଠିକ ଅଛି।
ହଁ।
ମୋ ସୁନା ନାତୁଣୀ ମାନେ ଆସ ଆସ।
ମୁଁ ଆଶା କରେ ଆପଣମାନଙ୍କୁ ଆମ ଅଭିନୟ ନିଶ୍ଚୟ ଭଲ ଲାଗିଥିବ। ଏହି ଅଭିନୟରୁ ଆମେ ଏହି ଶିକ୍ଷା ପାଇଲୁ ଯେ କଷ୍ଟ କଲେ କୃଷ୍ଣ ମିଳେ। There is no gain without pain. ବିନା କଷ୍ଟରେ କୃଷ୍ଣ ମିଳନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସଫଳତା ନ ପାଇବା ଯାଏଁ ଅଭ୍ୟାସ ଜାରି ରଖନ୍ତୁ। ଧନ୍ୟବାଦ।